ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ, ଜୟ ଜଗନ୍ନାଥ, ଜୟ କିଷାନ। ମୋ କୃଷକ ଭାଇ, ମୋ କୃଷକ ଭାଇ, ତୁମର ଏଇ ରକତ ବହୁଛି ମୋ ଦେହେ ନଈଟେ ହୋଇ, ଲୁହ ଓ ଝାଳକୁ ନିଗାଡ଼ି ଦେବି ମୁଁ ତୁମରି ପାଇଁ, କୃଷକ ଭାଇ ମୋ କୃଷକ ଭାଇ। ଏ ହେଉଛି ଆଜିକାର ଏ ସରକାରଙ୍କର କର୍ତ୍ତବ୍ୟ। ମୁଁ ଆରମ୍ଭ କରିବା ଆଗରୁ ଆଜି ଭାରତବର୍ଷ, ଓଡ଼ିଶା ପ୍ରଦେଶ ଏକ କାଳଖଣ୍ଡରେ ଗତି କରୁଛି, ଯେଉଁଠି ଆମେ ବିଶ୍ୱରେ ଅଦ୍ୱିତୀୟ ଶକ୍ତି ଭାବରେ ପ୍ରତିପାଦିତ ହେଉଛୁ। ଆଜି ଚତୁର୍ଥ ଅର୍ଥନୈତିକ ରାଷ୍ଟ୍ର ଭାରତବର୍ଷ ହେଉଛି। ଓଡ଼ିଶାର ନେତୃତ୍ୱ ନେଉଥିବା ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେଇଛି, ଏ ସରକାର ଏକ ବର୍ଷ ପୂର୍ତ୍ତି ପାଳନ ପରିପ୍ରେକ୍ଷୀରେ ଏକ ବର୍ଷ ଯୋଜନା ଅନେକ ଏ ପ୍ରକାର ନିର୍ଦ୍ଦେଶନା ଆଜି ଲୋକମାନଙ୍କ ପାଇଁ ଦେଇଛନ୍ତି। କିନ୍ତୁ ମୋ ବଲାଙ୍ଗୀର ମାଟି, ମୋ ବଲାଙ୍ଗୀର ମାଟିର ଇତିହାସକୁ ମୁଁ ଅବଲୋକନ କରିବା ପାଇଁ ଚାହିଁବି, ଯୋଉଠି ଏଠିକାର ଚାଷୀ ସେ କୁଲୁତ, ସେ କାନ୍ଦୁଲ, କନ୍ଦା, ବିରି, ରାଇସ୍, ମୁଗ ଯେନ୍ ପ୍ରକାର ଚାଷ କରସି, ଏଇ ଚାଷ ହଉଛେ ଏ ମାଟିର ଫସଲ। ଯଦି ଓଡ଼ିଶା ପ୍ରଦେଶରେ ଯଦି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଛି, ମୋର ବଲାଙ୍ଗୀର ମାଟ, ମୋର ବରଗଡ଼ର ପଦମପୁର ମାଟ, ମୋର ସମ୍ବଲପୁରର କୁଚିଣ୍ଡା ମାଟ, ଏଇ ମାଟିର ଚାଷୀ କିନ୍ତୁ ଉତ୍କୃଷ୍ଟ। ବର୍ଷା ନି ହେବାର ସତ୍ତ୍ୱେ ବି ଚାଷ କରିକିରା ତାଙ୍କର କୁଟୁମ୍ବ ପୋଷୁଛନ୍। ମୁଇଁ ଆଜି କହିବା ଲାଗି ଚାହିଁବି, ଯେନ୍ ପ୍ରପୀଡ଼ିତ ଅଞ୍ଚଳ ଅଛେ, ଯେନ୍ ମାନେ 24 ବର୍ଷ ପ୍ରତାରଣା କରିଛନ୍ ଏ ମାଟି ମାନକେ, ଏ ପଶ୍ଚିମ ଓଡ଼ିଶା ଅଞ୍ଚଳକେ, ଆଜି ମୋହନ ମାଝୀଙ୍କର ସରକାର ଏ 5 ବର୍ଷ ଭିତରେ ସେ ଜମି ମାନକେ ପାଇନ୍ ଦେବା ଏ ପ୍ରକାର ସଂକଳ୍ପ ନେଇକରା ଆପଣମାନଙ୍କ ପାଖେ ଆସିଛେ। ଆଜି ପ୍ରଶ୍ନ କରବାର ଆବଶ୍ୟକ ମନେ କରୁଛେ, 24 ବର୍ଷ କାଇଁଟେ କଲ? 40% ଜମିକେ ପାଇନ୍ ଦେବାର କଥା କହିଥିଲ, କେତେ ପରସେଣ୍ଟ ପାଇନ୍ ଦେଲ? ଆଜିର ସରକାର 15 ଲକ୍ଷ ହେକ୍ଟର ଜମିକେ ପାନି ଦେବା ଆଉ ଇନେ 40% ଆମେ ଜମିକେ ପାନି ଦେମା, ଏଇ ପ୍ରକାର ଆଭିମୁଖ୍ୟ ଆଜି ଜାନବାର ଆବଶ୍ୟକ ଅଛି ଯେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ଓଡ଼ିଶା ସରକାରଙ୍କର ନେତୃତ୍ୱ ଦେହାର ବିଭାଗ, ୱାଟର ରିସୋର୍ସ ବିଭାଗ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତେ ଅଛି। 19,93,000 କୋଟି ଟଙ୍କା ବିଭିନ୍ନ ସିଞ୍ଚାଇ ଯୋଜନା, ମେଗା ପ୍ରକଳ୍ପ, ଆଜି ମେଜର ଇରିଗେସନ ପ୍ରକଳ୍ପ, ମାଇନର ଇରିଗେସନ ପ୍ରକଳ୍ପ। ମୁଇଁ ମାଟିର ସୁପୁତ୍ର ମାନକେ ମୋର ଗୁହାରି ଜଣାବା ଲାଗି ଚାହିଁବି, ଯେନେ ଅନୁଭବ କରୁଛନ୍ ଯେ ଜମିକେ ପାଣି ଟିକେ ମାଡ଼ି ପାରବା, ଯେନେ ଅନୁଭବ କରୁଛନ୍ ଡ୍ୟାମଟେ ହେଇପାରବା, ଜମିକେ ପାଣି ମାଡ଼ି ପାରବା, ଆଜି ମେଗା ମାଧ୍ୟମରେ, ଏଲ୍ଆଇ ମାଧ୍ୟମରେ, ଆମେ କେନାଲ ମାଧ୍ୟମରେ ପାନି ଦେଇପାରମା, ସେ ଆକଳନ ବି ଆବଶ୍ୟକ ଅଛି। କୃଷକ ସମାବେଶର ମହତ୍ଵ ସହିତ ମୋର ଯେତେ ଗାଁ ଅଛି, ମୁଇଁ ସବୁ ଗାଁର ସେବାର ଆଜି ମତେ ଦାୟିତ୍ୱ ଦିଆଯାଇଛି ବିକଶିତ ଗାଁ, ମୋର ମା ମାନଙ୍କର ବିକାଶ, ମୋର ଚାଷୀର ବିକାଶ, ମୋର ଗରିବ ମାନଙ୍କର ବିକାଶ, ଯେନେ କି ଘରକେ ପାନି ପହଞ୍ଚି ପାରବା, ଘରଟେ ମିଳି ପାରବା। ପ୍ରତ୍ୟେକ ଗରିବ ପରିବାର କେ ଆଜି ସଂକଳ୍ପ ନେଇଛୁ, ଗୁଟେ ଗୁଟେ ପ୍ରଧାନମନ୍ତ୍ରୀ ଆବାସ ଘର ମିଲବା, ଯେନ୍ ବିକଲାଙ୍ଗ ଅଛନ୍ ସେମାନଙ୍କୁ ଅନ୍ତ୍ୟୋଦୟ ଗୃହରେ ଗୁଟେ ଗୁଟେ ଘର ମିଲବା। ଏଇ ପ୍ରକାର ଆମେ ସଂକଳ୍ପ ନେଇଛୁ। ମୋର ମା ଘରେ ବସିକିରା ପାଏନ୍ ପାଇବା, ଘରକେ ଟ୍ୟାପରେ ଆମେ ପାଏନ୍ ଯୋଗେଇ ଦେମୁ। ଏ ପ୍ରକାର ସଂକଳ୍ପର ଆଜି ଦିନ ଆସିଛେ।